ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନ୍ୟୁ ବ୍ଲଗ୍ଟା ନେଇ ଆସିଛି। ସୋ ଆସନ୍ତୁ ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ମା ବାଟମଙ୍ଗଳାଙ୍କ ମନ୍ଦିର। ଏବେ ମୁଁ ଦର୍ଶନ କଲି, ଏବେ ବାସ୍ ଖାଲି ରହିଲା ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଏବେ ଆମେ ଯାଉଛୁ ଜଗନ୍ନାଥ ମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର, 3 କିଲୋମିଟର ସେଇଟା। ତ ଗାଡ଼ି ଛାଡ଼ୁନାହାନ୍ତି ନା ସେପଟେ ରଥଯାତ୍ରା ପାଇଁ, ସେଥିପାଇଁ ଆମେ ଏଇପଟେ ଯାଉଛୁ ଆଉ ମାମାର ମୋର।
ଖଟା ପାଣି ନେଇଦେବା।
ନାଇଁ, ନା, ମନା କରୁଛି ଖଟା ପାଣି ଖା ନା, ଖାଇଦେଇ କହୁଛି ରାଗ ହଉଛି, ପାଟି ପୋଡୁଛି।
ବହୁତ ରାଗ ହଉଛି।
ଏଇନା କହୁଥିଲା ଖଟା ପାଣି ପିଇବ।
ରାଗ ଖାଇବାର ନତିଜା ହଉଛି ଏଇଟା। କଣ ଏଇଟା?
ଆଁ, ଅବଶ୍ୟ ହେଇଛି, ଏମିତି ପାଣିରେ ରଖିଲେ ଏମିତି ହେଇଯିବ।
ଓହୋ ହବା।
ନବୁ ନବୁ?
ପ୍ରାଇସ୍?
ଓଇ, ମୁଁ କେତେ ଥର ପଚାରିଲା ବେଳକୁ କହୁଛି।
ନାଇଁ, ଇଏ କରୁଥିଲି, ମାନେ ଦେଖୁଥିଲି ଆରେ ପ୍ରାଇସ୍ଟା କେତେ ସବୁ।
ଚାଲ।
ଚାଲ ଚାଲ।
ଚାଲୁନୁ। ଚପଲ ପିନ୍ଧିକି ଆସିଛି, ଆଉ ଚାଲିକି ଯାଇପାରୁନି। କହୁଛି ମୁଁ ଆଉ ଚାଲିକି ଯାଇପାରିବିନି। ତାକୁ କହୁଛି ପ୍ଲେନ୍ ସ୍ୟାଣ୍ଡେଲଟା ପିନ୍ଧିକି ଆସେ ନା, ଲାଷ୍ଟକୁ ଅଟୋରେ ବସିଲା।
ଫାଇନାଲି ଆମେ ଅଟୋରେ ବସି ପଇଲୁ।
କାନ୍ଦି କାନ୍ଦି ବସିଲୁ ନା।
ଆଉ।
ଏ ସାର୍ ଯା ନା ଆଉ। ସେଇଠି ରହ, ସେଇଠି ରହ, ଜାନା।
ଓଦା ହବାକୁ ତ ବହୁତ।
ଜାନା ନା, ପ୍ଲିଜ ନା। ଆରେ।
ପୁରୀ ସି ବିଚ୍ ଯଦି ଆସିବ ତ ଯଦି ଝାଲମୁଢ଼ି ଯଦି ନ ଖାଇବ ତ ତା ମଜାଟା ଆଉ କ'ଣ କିଛି ରହିବନି। ପୁରୀ ସି ବିଚ୍ ଆସିଛ ମାନେ କିଛି କର କି ନ କର, ମାନେ ଫାଷ୍ଟ ତ ଝାଲମୁଢ଼ି ହିଁ ଖାଇବ। ବାବା କୋଉଠି ଗଲେ?
ହାଦ୍ୟାସର ମୁଢି ଉଡ଼ି ଯାଉଛି, ହାଦ୍ୟାସ କାନ୍ଦୁଛି।
ଖାଇପାରୁନି ଟିକେ ଶାନ୍ତିରେ। ଉଡ଼ିଗଲା।
ଉଡ଼ିଗଲା। ପାଟିରୁ ବି ଉଡ଼ି ଯାଉଛି ତାର। ବାବା ନେଇଗଲେ। ଉଡ଼ିଗଲା, ଉଡ଼ିଗଲା। ଉଡ଼ିଯିବ ବୋଲି ସେ ବାଗେଇକି ଖାଉଛି, ଗୋଟେ ଗୋଟେ ଦିଟା ଦିଟା ନେଇକି ଖାଉଛି। ଉଡ଼ିଗଲା। ଦେଖି, ବାବା କରିଦେବେ, ଖାଇବୁ ର। ସେଇପଟିଆ ଢାଳିକି ଖା ପାଟିରେ।
ଦର୍ଶନ ଟିକେ କରିଦିଅନ୍ତୁ।